ହଳଦିଆପଦରଠାରେ ହୋଇଥିବା ବସ୍ ଟର୍ମିନାଲ ପାଲଟିଛି କନିଷି ତହସିଲ ଅଫିସ। 13 କୋଟି ଟଙ୍କା ବ୍ୟୟରେ ହୋଇଥିବା ବସ୍ ଟର୍ମିନାଲ ଆଜି କନିଷି ତହସିଲ ଅଫିସ ପାଲଟିଥିବାର ଦେଖିବାକୁ ମିଳିଛି। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ।
ଶୁଣନ୍ତୁ, ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ 13 କୋଟିରୁ ଉର୍ଦ୍ଧ୍ୱର ବ୍ୟୟରେ ରାଜକୋଷରୁ ଟଙ୍କା ଆଣିକି ଯେଉଁ ବସ୍ ଟର୍ମିନାଲ ହଳଦିଆପଦର ନିକଟରେ ସେ ସ୍ଥାପନ କରାଯାଇଥିଲା, ତାହା ଆଜି ଯେଉଁ ତହସିଲ ଅଫିସ ଭାବେ ପରିଣତ କରୁଛନ୍ତି, ତାହା ଘୋର ନିନ୍ଦନୀୟ କଥା। ଯଦି ବସ୍ ଟର୍ମିନାଲକୁ ଯେଉଁ ସ୍ଥାନାନ୍ତର କରିବାର ଉଦ୍ଦେଶ୍ୟ ନାହିଁ, ଯେଉଁ ଅଯଥା ରାଜକୋଷରୁ, ଜନସାଧାରଣମାନଙ୍କର ଟିକସରୁ ଯେଉଁ ରାଜକୋଷକୁ ପଇସା ଯାଏ, ସେଇ ପଇସା ଅଯଥା ଖର୍ଚ୍ଚ କରିବାର ତାତ୍ପର୍ଯ୍ୟ କ'ଣ? ଏହା କ'ଣ କଣ୍ଟ୍ରାକ୍ଟରମାନଙ୍କର ପେଟ ପୋଷିବା ପାଇଁ ସରକାର ଅଛି? ଏହା ଗୋଟେ କୋଶ୍ଚିନ୍ ଆମର ସହର ଅଞ୍ଚଳରେ ସନ୍ଦେହ ସୃଷ୍ଟି କରୁଛି। ତହସିଲ ଅଫିସ ଯଦି କରିବାର ଥିଲା ତ ଅନ୍ୟ କୌଣସି ଜାଗାକୁ ସ୍ଥାନାନ୍ତର କରିପାରିଥାନ୍ତେ। ଶୁଣନ୍ତୁ, ବସ୍ ମାଲିକ ସଂଘ, ବ୍ୟବସାୟୀ ସଂଘମାନଙ୍କର ଦାବି ଅନୁଯାୟୀ ଓଭରବ୍ରିଜ୍ ସ୍ଥାପନ କରିବା ପାଇଁ ଦାବି କରିଥିଲେ, ତାହା ବି ପରିପୂର୍ଣ୍ଣ କରିଛି। ତାହା ବି ରାଜକୋଷରୁ ପଇସା ଆଣିକି କରିଛନ୍ତି। ଏସବୁ ପରିପୂର୍ଣ୍ଣ ହେଲା ପରେ ମଧ୍ୟ ଯଦି ବସ୍ ଟର୍ମିନାଲ ଯଦି କାର୍ଯ୍ୟକାରୀ ହୋଇପାରୁନାହିଁ, ଏହା ମୁଖ୍ୟମନ୍ତ୍ରୀଙ୍କ ଅକ୍ଷମତାକୁ ଦର୍ଶାଉଛି।
ସ୍ଥାନୀୟ ତହସିଲ ଅଫିସ ହେଉଛି ଜମି ଅଧିଗ୍ରହଣ ଏବଂ ଚିହ୍ନଟ ପ୍ରକ୍ରିୟାର ଗୋଟେ ବୃହତ ସରକାରୀ ସଂସ୍ଥା ହେଇଥିବା ସତ୍ତ୍ୱେ ଦୁଃଖର ବିଷୟ, ନିଜ ପାଇଁ, ନିଜ କାର୍ଯ୍ୟାଳୟ ପାଇଁ ଜମି ଖଣ୍ଡିଏ ଚିହ୍ନଟ ହୋଇପାରୁନାହିଁ, ଯାହାଫଳରେ ଦୀର୍ଘ ବର୍ଷ ହେବ କାର୍ଯ୍ୟକାରୀ ନ ହୋଇ ଖତ ଖାଇ ପଡ଼ି ରହିଥିବା ବସଷ୍ଟାଣ୍ଡ, ବସ୍ ଟର୍ମିନାଲକୁ ବ୍ୟବହାର କରିବାକୁ ପଡ଼ୁଛି। ଏହା ଗୋଟେ ଦୁଃଖର ବିଷୟ। 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ବସ୍ ଟର୍ମିନାଲ ହେଇଥିଲା କ'ଣ ତହସିଲ କାର୍ଯ୍ୟାଳୟ ଉଦ୍ଦେଶ୍ୟରେ? ସିଏ ଉଦ୍ଦେଶ୍ୟ ବସ୍ ଟର୍ମିନାଲ ହେଇଥିଲା ଲୋକଙ୍କ ସୁବିଧା ପାଇଁ ଏବଂ ଲୋକଙ୍କର ଉପକାରରେ ଆସିବ ଏବଂ ଲୋକଙ୍କ କାର୍ଯ୍ୟରେ ଆସିପାରିବ। ଦେଖନ୍ତୁ, ଇଏ ତ ହେଉଛି ବଡ଼ ବିଡ଼ମ୍ବନା ଯେ ଜିଲ୍ଲା ପ୍ରଶାସନ ଏଠି ପୁରାପୁରି ବିଫଳତା ଯେ ବସ୍ ଟର୍ମିନାଲ, ନୂତନ ବସ୍ ଟର୍ମିନାଲକୁ କାର୍ଯ୍ୟକ୍ଷମ କରାଇବାରେ। ସେଇଠି ଏଠି ଅପାରଗତା ଲୁଚାଇବା ପାଇଁ ଏଇ ତହସିଲ କାର୍ଯ୍ୟାଳୟକୁ ସେଇଠିକି ବ୍ୟବହାର କରାଯାଉଛି ତହସିଲ ଅଫିସ କାର୍ଯ୍ୟାଳୟ ରୂପେ। ବସ୍ ଟର୍ମିନାଲକୁ ତହସିଲ କାର୍ଯ୍ୟାଳୟ ରୂପେ ବ୍ୟବହାର କରାଯାଉଛି। ଏ ସମ୍ପର୍କରେ କୌଣସି ବି ଲୋକ ପ୍ରତିନିଧି, ଜନପ୍ରତିନିଧିଙ୍କୁ ଅବଗତ କରାଯାଏ ନାହିଁ।